ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଆଜି ସୂଚନା ଆସିଛି ଯେ ଫେବୃଆରୀ ମାସ ସୁଦ୍ଧା 5000 ଟଙ୍କା ସୁନା ମୂଲ୍ୟରେ କମିପାରେ ବୋଲି ସୂଚନା ଆସିଛି। ତ ଏଥିସହିତ ଯଦି ଆପଣ ଭାରତୀୟ ମାର୍କେଟରେ ଆଜି ଦେଖିବା ପାଇଁ ଯାଉଛନ୍ତି ସୁନା, ତାହେଲେ ଆଜିକା ବଜାରରେ କ'ଣ ରହିଛି ଆପଣଙ୍କ ବଜାରରେ ସୁନା ଦର ଏବଂ ରୂପା ଦର, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଅପଡ଼େଟ୍ରେ କହିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଭାରତୀୟ ମାର୍କେଟରେ ଗତକାଲି ତୁଳନାରେ ସୁନା ଦେଖିବା ପାଇଁ ଯାଉଛନ୍ତି କିମ୍ବା ରୂପା ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଗତକାଲି ତୁଳନାରେ ଆମେ ଫାଷ୍ଟ ଯଦି ସୁନା ଦେଖୁଛନ୍ତି, ତ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 50 ଟଙ୍କା ବୃଦ୍ଧି ପାଇଛି ବୋଲି ସୂଚନା ଆସିଛି। ସେହିପରି 24 କ୍ୟାରେଟ୍ ସୁନା ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ତ 24 କ୍ୟାରେଟ୍ ସୁନାରେ ମଧ୍ୟ ସେମିତି 50 ଟଙ୍କା ଆଜି ବୃଦ୍ଧି ପାଇଛି ବୋଲି ସୂଚନା ଆସିଛି। ଆଜି ଯଦି ଆମେ ଭାରତୀୟ ମାର୍କେଟରେ ଦେଖୁଛନ୍ତି 22 କ୍ୟାରେଟ୍ ସୁନା, ତାହେଲେ ଆପଣଙ୍କୁ 10 ଗ୍ରାମ ପ୍ରତି 49,950 ଟଙ୍କା ରହିଛି ବୃଦ୍ଧି ପାଇ। ସେମିତି ଯଦି 24 କ୍ୟାରେଟ୍ ସୁନା ବୃଦ୍ଧି ପାଇ କେତେ ଟଙ୍କା ରହିଛି? ଯଦି 10 ଗ୍ରାମ ସୁନା, 24 କ୍ୟାରେଟ୍ ସୁନା ଯେଉଁଟା ଆମର ପିଓର ଗୋଲ୍ଡ ଆପଣ କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 50,950 ଟଙ୍କା ରହିଛି। ତ ସେମିତି ଭୁବନେଶ୍ୱରରେ ଦେଖିବା ପାଇଁ ଗଲେ ଆମେ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି ସେମିତି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ 24 କ୍ୟାରେଟ୍ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 47,110 ଟଙ୍କା ରହିଛି। ସେମିତି 22 କ୍ୟାରେଟ୍ ସୁନା ସେମିତି କିଣୁଛନ୍ତି, ଆପଣଙ୍କ ପାଇଁ ରହିଛି 51,380 ଟଙ୍କା ରହିଛି। ତ ଏମିତି ରହିଛି ଆପଣଙ୍କ ପାଇଁ ଆଜି ସୁନା ଦର। ଯଦି ଆପଣ ଭାରତର ପ୍ରମୁଖ ସହରମାନଙ୍କରେ ସେମିତି ଦେଖିବା ପାଇଁ ଯାଉଛନ୍ତି, ଗତକାଲି ତୁଳନାରେ କିଛିଟା ପରିବର୍ତ୍ତନ ହୋଇଛି ବୋଲି ସୂଚନା ଆସିଛି। ଏଥିସହ ଯଦି ଆପଣ ମୁମ୍ବାଇରେ ଦେଖିବା ପାଇଁ ଯାଉଛନ୍ତି, 22 କ୍ୟାରେଟ୍ ସୁନା କିମ୍ବା 24 କ୍ୟାରେଟ୍ ସୁନାରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିଛି। ତ କ'ଣ ପରିବର୍ତ୍ତନ ଆସିଛି? ଯଦି ଆପଣ 22 କ୍ୟାରେଟ୍ ସୁନା କିଣିବା ପାଇଁ ଯାଉଛନ୍ତି, 10 ଗ୍ରାମ ପ୍ରତି ଆପଣଙ୍କ ପାଇଁ 49,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ରହିଛି 50,950 ଟଙ୍କା ରହିଛି। ସେମିତି ନୂଆଦିଲ୍ଲୀରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି। ତ ପରିବର୍ତ୍ତନ ହୋଇ 22 କ୍ୟାରେଟ୍ ସୁନା ରହିଛି 49,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ରହିଛି 53,610 ଟଙ୍କାକୁ ରହିଛି। ସେମିତି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି ବୋଲି ଗତକାଲି ତୁଳନାରେ ସୂଚନା ଆସିଛି। ଯଦି ଆପଣ ଦେଖୁଛନ୍ତି ଆଜିକା ଡେଟ୍ରେ ଚେନ୍ନାଇରେ ସୁନା ଦର, ତାହେଲେ 22 କ୍ୟାରେଟ୍ ସୁନା ରହିଛି 47,520 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ରହିଛି 51,840 ଟଙ୍କା ରହିଛି। ତ ଏମିତି ରହିଛି ଆଜି ସୁନା ଦର। ଯଦି ଆପଣ କୋଲକାତାରେ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ 24 କ୍ୟାରେଟ୍ ସୁନା ରହିଛି 52,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ରହିଛି 50,060 ଟଙ୍କା ରହିଛି। ତ ଏମିତି ରହିଛି ଭାରତର ପ୍ରମୁଖ ସହରମାନଙ୍କରେ ସୁନା ଦର। ତ ଏଥିସହ ଯଦି ଆପଣ ରୂପା ଦେଖିବା ପାଇଁ ଯାଉଛନ୍ତି, ତାହେଲେ ବିଭିନ୍ନ ମାର୍କେଟରେ କ'ଣ କ'ଣ ରହିଛି ରୂପା, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ରୂପା କିଣିବା ପାଇଁ ଯାଉଛନ୍ତି, ତାହେଲେ ଆଜି କିଲୋଗ୍ରାମ ପିଛା 300 ଟଙ୍କା ହ୍ରାସ ପାଇଛି ବୋଲି ସୂଚନା ଅଛି। ସେମିତି ଆଜି ହ୍ରାସ ପାଇ 62,000 ଟଙ୍କା ରହିଛି ବୋଲି ସୂଚନା ଆସିଛି। ତ ଏଇ ରହିଛି ଆଜି ଭାରତୀୟ ମାର୍କେଟର ସୁନା ଏବଂ ରୂପା ଦର। ତ ଏଥିସହ ବହୁତ ବଡ଼ ସୂଚନା ଆସିଛି, ଫେବୃଆରୀ ସୁଦ୍ଧା 50,000 ଟଙ୍କା ଶସ୍ତା ହେବ ବୋଲି ତ ମଲ୍ଟିମିଡ଼ିଆ କମିଟିରୁ ସୂଚନା ଆସିଛି। ଯଦି ଏଥିସହ ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଫେବୃଆରୀ ମାସ ଯାଏଁ ୱେଟ୍ କରନ୍ତୁ, ତ ଆପଣଙ୍କୁ ବହୁତ ଶସ୍ତାରେ ସୁନା ମିଳିଯିବ। ତ ଏବେ କରୋନା ଭ୍ୟାକ୍ସିନ୍ ଶୀଘ୍ର ଆସିବାର ଖବର ମିଳିଛି, ପରେ 10 ଗ୍ରାମ ପିଛା 1000 ଟଙ୍କା ଶସ୍ତା ହେବ ବୋଲି ସୂଚନା ଆସିଛି। ତ ଏଥିସହ ନୂତନ ବର୍ଷ ପର୍ଯ୍ୟନ୍ତ ସୁନା ଦାମ 10 ଗ୍ରାମ ପ୍ରତି 5000 ଟଙ୍କା ଶସ୍ତା ହେବ ବୋଲି ସୂଚନା। ତ ଏହା escort security research head officer Iqbal କହିଛନ୍ତି। ତ ଏଇ ରହିଛି ଆପଣଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଛୋଟ ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତିକି ସୁନା ଦର ଉପରେ ଅପଡ଼େଟ୍ ଏବଂ ସୁନା ଦର ଉପରେ ଯାହା ବି ଗୋଟେ ଅପଡ଼େଟ୍ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।